ସାମ୍ନା କରି ସଫଳତା ହାସଲ କରିବାରେ ବିଜେଡି ମାହିର। ମାଇକ୍ରୋ ମ୍ୟାନେଜମେଣ୍ଟ ସହିତ କର୍ମୀଙ୍କୁ କାମରେ ଲଗାଇ ଭୋଟ ନେବାରେ ସଫଳତା ପାଇଥିବା ବିଜେଡି ପ୍ରଥମ ଥର ଲାଗି ବିରୋଧୀ ଦଳରେ। ଏଣୁ ଦଳ ପାଇଁ ଏବେ ନୂଆପଡ଼ା ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ନୂଆପଡ଼ାକୁ ପୁଣି ଥରେ ନିଜ ଦଖଲରେ ରଖିବା ପାଇଁ ବିଧାୟକ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଏବଂ ସଞ୍ଜୟ ଦାସ ବର୍ମା ଏବେ ମୋର୍ଚ୍ଚା ସମ୍ଭାଳିଛନ୍ତି। ଏହି ତ୍ରିମୂର୍ତ୍ତି ୱାର୍ଡ କମିଟି ଓ ବୁଥ କମିଟି ଉପରେ ନଜର ରଖିଛନ୍ତି। ଯୁବ ଛାତ୍ରଙ୍କୁ ସକ୍ରିୟ କରି କିଭଳି ପଥପ୍ରାନ୍ତ ସଭା, ଛୋଟ ଛୋଟ ସଭା ଓ ପଦଯାତ୍ରା ହେବ ତା ଉପରେ ନଜର ରଖିଛନ୍ତି। ଏଥିସହିତ ଯୁବପିଢ଼ିଙ୍କର ମତ କ'ଣ ଆସୁଛି ତାକୁ ସଂଗ୍ରହ କରି ଯୁବବାହିନୀଙ୍କୁ କାମରେ ଲଗାଉଛନ୍ତି। ଏହି ତିନି ନେତା ଏକାଠି ବସି ରଣନୀତି ପ୍ରସ୍ତୁତ କରିବା ସହିତ ଗ୍ରାଉଣ୍ଡରେ ଫିଡବ୍ୟାକ୍ ନେଉଛନ୍ତି।
ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ମ୍ୟୁନିସିପାଲିଟି ଏନ୍ଏସିର ପ୍ରତି ୱାର୍ଡ଼ରେ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ଅଣ୍ଟା ଭିଡ଼ିକି ଲାଗି ପଡ଼ିଛନ୍ତି ନୂଆପଡ଼ାରେ ଶଙ୍ଖ ଚିହ୍ନକୁ ଜିତିବା ପାଇଁ। ବର୍ତ୍ତମାନ ନୂଆପଡ଼ା ଜନସାଧାରଣ ବିଜୁ ଜନତା ଦଳକୁ ଦୌଡ଼ଉଛନ୍ତି। ଆମେ ଯେତିକି ଜୋରେ ଦୌଡ଼ୁଛୁ, ସେ ଆମକୁ ଆହୁରି ଜୋରେ ଦୌଡ଼ୁଛନ୍ତି। ଆଗେଇ ଚାଲ, 11 ତାରିଖ ଦିନ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ, 14 ତାରିଖରେ ଫଳାଫଳରେ ଜିତେଇବୁ।
ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ନୂଆପଡ଼ାବାସୀ ଏଠି ନବୀନ ବାବୁଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ, ଶଙ୍ଖ ଚିହ୍ନରେ ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ଦେବେ। ସେ ଭୋଟ ଖଣ୍ଡିକ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ନବୀନ ବାବୁଙ୍କ ପାଖକୁ ଏବଂ ନୂଆପଡ଼ାର ସ୍ୱାଭିମାନର ଏଠି ବିଜୟ ହେବ।
ନୂଆପଡ଼ା ଦଖଲ ପାଇଁ ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ବିଜେପି ସାଂସଦ ମାଲବିକା ଦେବୀ କହିଛନ୍ତି, ବିଜେପି ନୂଆପଡ଼ାରେ ବହୁ ଭୋଟରେ ବିଜୟୀ ହେବ। ନୂଆପଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 1100 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ବଢ଼ିଥିବା ବେଳେ ସୁଭଦ୍ରା ଯୋଜନାରେ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ଏ ସମସ୍ତ ଯୋଜନା ବିଜେପିକୁ ଜିତାଇବ। ସେପଟେ ବିଜେଡି ନେତା ମନ୍ମଥ ରାଉତରାୟ କହିଛନ୍ତି, ନବୀନ ପଟ୍ଟନାୟକ ଆସିଲେ ନୂଆପଡ଼ାରେ ବିଜେଡି ସପକ୍ଷରେ ଭିଡ଼ ବଢ଼ିବ, ବିଜେଡିର ଏକତରଫା ବିଜୟ ହେବ। ଛତିଶଗଡ଼ ନେତା ବିଜେପି ପାଇଁ ଡେରା ପକାଉଛନ୍ତି, ସେମାନେ କ'ଣ ପାଇଁ ଆସୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମନ୍ମଥ। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ପଟ୍ଟନାୟକଙ୍କର କୌଣସି କ୍ରେଜ୍ ନାହିଁ, ନବୀନ ଆସିଲେ ବି ବିଜେଡିର ଭୋଟ ହେବ ନାହିଁ। ଓଡ଼ିଶାକୁ 24 ବର୍ଷ ଧରି ସେମାନେ ପ୍ରତାରଣା କରିଛନ୍ତି। ୱାର୍ ରୁମ୍ରେ ମିଟିଂ ହେଉଛି, ଯୋଜନାବଦ୍ଧ ଭାବରେ କାମ ଚାଲିଛି। ଜବାବରେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ନୂଆପଡ଼ାର ମାହୋଲ ବଦଳିବାରେ ଲାଗିଛି। ପ୍ରତି ୱାର୍ଡରେ ଘର ଘର ବୁଲି ପ୍ରଚାର ସହିତ ଛୋଟ ଛୋଟ ସଭା କରି ଲୋକଙ୍କ ସହିତ ଯୋଡ଼ି ହେଉଛି ବିଜେଡି।
ଆଜି ମୋହନ ଭାଇ କେ ଲୋକମାନେ ଓଡ଼ିଶାରୁ ବାଛି କେ ବସେଇଛନ୍ और ନବୀନ ପଟ୍ଟନାୟକ ଆଜ୍ଞା के भी ସବୁ ଲୋକ ପାଉଛନ୍ ବଲ୍, ସେଟା ଅଲଗା କଥା। ମାତ୍ର ମୁଇଁ ଗୋଟେ କଥା ଜାଣୁଛି କି ଆଜି ଯେନ୍ ହିସାବରେ ବିଜେପି ଉପରେ ଲୋକମାନର ବିଶ୍ୱାସ ଅଛି, ପୁରା ଓଡ଼ିଶାର ବିଶ୍ୱାସ ଅଛି। ଆଗ ଖାଲି ଭାରତର ଥିଲା, ଏବେ ଫର୍ଷ୍ଟ ଟାଇମ୍ ଓଡ଼ିଶା ପୁରା ହାତରେ ମତ ଦେଇକେ ବିଶ୍ୱାସ କରିକେ ମୋହନ ଭାଇ କେ ସିଏମ୍ ବନେଇଛନ୍। ସେ ହିସାବରେ ଆଜି ନୂଆପଡ଼ାରେ ବି ସବୁ ଲୋକ ଏକମତ ହେଇକେ ବିଜେପି କେ ପଦମ ଚିହ୍ନ କେ ବାଛି ସାରିଛନ୍। ଯେତ୍କି ବି ଆମେ ଗାଁ ମାନେ ବୁଲୁଛୁ, ଯେତ୍କି ବି ଲୋ ଏରିଆରେ ବୁଲୁଛୁ, ଆମନକେ ଯେନ୍ତା ଜଣା ପଡୁଛି ଏବେ ପତେ पूरा के पूरा ସବୁ ଲୋକ ମନ ବନେଇ ସାରିଛନ୍, ବିଜେପି କେ ଜିତାଇବାର ଅଛି, ପଦ୍ମ ଫୁଲ କେ ଏକା ଭୋଟ ଦେବେ, ଜୟ ଢୋଲକିଆ ଭାଇ ଏକା ଜିତବେ। ସିଏମ୍ ଆସଲେ, ମୋହନ ଭାଇ ଆସଲେ, ଲୋକମାନେ ବହୁତ ଖୁସି ହେସନ୍, କାହିଁକି ସେ ଜନ ହିସାବରେ କାମ କରୁଛନ୍, ଲୋକମନ କେ ଭେଟୁଛନ୍, ଲୋକମନ ପାଖେ ପାଖେ ଯାଇକେ କାମ କରୁଛନ୍। ଏବେ ବି जो 1100 କୋଟି ଟଙ୍କାର କାମ ଦିଆ ହେଲା, ସେଟା ବି ମୋହନ ଭାଇ ଲୋକମନ କେ ପଚାରି ପଚାରି କେ ଗୋଟେ ଗୋଟେ ଗ୍ରାମ, ଗୋଟେ ଗୋଟେ ଗାଁ କେନ୍ ଅସୁବିଧା ଅଛି, କେନ୍ ସୁବିଧା ଅଛି, ସେଟା କେ ଦେଖି ଦେଖି କାମ ଦେଇଛନ୍।
ଯେଉଁମାନେ ଧୋକା ଦିଅନ୍ତି, ଯେଉଁମାନେ ଦଗେବାଜି କରନ୍ତି, ଯେଉଁମାନେ ହିପୋକ୍ରେଟ୍ସ, ସେମାନେ ଆଜି ଭାରତ ମାତା କି ଜୟ ୟୁନିଟିର ରନ୍ ଗୋଟେ କ'ଣ ଆରମ୍ଭ କରିଛନ୍ତି। ଯେଉଁମାନେ ସୋସାଇଟିକି ଭାଙ୍ଗୁଛନ୍ତି, ଯେଉଁମାନେ ଜାତିବାଦୀରେ ଭାଙ୍ଗିଛନ୍ତି, ଯେଉଁମାନେ ଧର୍ମର ସାହାରା ନେଉଛନ୍ତି ବାରମ୍ବାର। ଏଠି କେତେବେଳେ ସାଭାରକରଙ୍କ ନାଁ ନେଇଯାଉଛନ୍ତି ତ କେତେବେଳେ ମାନେ ଏଇନେ ଗୋଟେ କ'ଣ ଗୋଟେ ସ୍ଲୋଗାନ ମୁଁ ଜଷ୍ଟ ଶୁଣୁଥିଲି, ଯେଉଁଟାକି ଆମ ରାଜ୍ୟ ସାଥିରେ କିଛି ଲେନଦେନ ନାହିଁ। ବହୁତ ବିକଳରେ ତାଟିଆ କାମୁଡ଼ିଲେଣି। ତ ମୁଁ ଏ ଦୃଶ୍ୟ 10 ଦିନ ତଳେ ମୁଁ ଦେଖିବାକୁ ପାଇନଥିଲି। ଯେତେବେଳେ ଫିଲ୍ଡରେ ଦେଖିଲେ କି ଆମର ବରିଷ୍ଠ ନେତା ସମସ୍ତେ ଆସିଯାଇଛନ୍ତି, ଯିଏ ଯାହା ଜାଗା ନେଇଯାଇଛନ୍ତି, ଲୋକଙ୍କ ପାଖେ ସତ୍ୟତା ନେଇକି ପହଞ୍ଚିଗଲେଣି, ସବୁ କଥା ଜାଣିଲେଣି, ଲୋକ ଆଉ ସପୋର୍ଟ ନାହିଁ, ତାଙ୍କର ମିଟିଂ ଖାଲି ପଡ଼ିଲାଣି। ବିଜେଡ଼ି ପାଇକି ଆପଣ ସେ ଯେଉଁଦିନ ସେ ନବୀନ ପଟ୍ଟନାୟକ ଓହ୍ଲେଇବେ, ଯଦି ମାନେ ଯେଉଁ ଭିଡ଼ ସମ୍ଭାଳି ଦେବ ତାହେଲେ ମୁଁ ମାନିଯିବି। ଏ ସରକାରକୁ ଗୋଟେ ଚ୍ୟାଲେଞ୍ଜ।
ନବୀନ ପଟ୍ଟନାୟକର କୌଣସି କ୍ରେଜ୍ ଲୋକଙ୍କ ଭିତରେ ଥିବା ଭଳିଆ ମୋତେ ଲାଗେନି।
ବିଜେଡି କହୁଛି ନବୀନ ପଟ୍ଟନାୟକ ଆସିବେ, ଭୋଟ ୱାନ୍ ସାଇଡ୍ ହେଇଯିବ।
ହଉ, ଦେଖାଯାଉ। ଗୋଟେ ଅଥର୍ବ ଲୋକ ଯଦି ଆସିକରି ଭୋଟ ୱାନ୍ ସାଇଡ଼୍ ହେଇଯାଉଛି ବୋଲେ ସେଟା ଓଡ଼ିଶାର ଭାଗ୍ୟ ଉପରେ ନିର୍ଭର କରେ।
ଯେଉଁ ଲୋକ 24 ବର୍ଷ ଧରିକି କେବଳ ପ୍ରତାରଣା ଛଡ଼ା କିଛି କରିନାହିଁ, ହଁ, ତ ତା କଥାରେ ଯଦି ଲୋକ ଯିବେ ଯିବେ, କ'ଣ ଅଛି ସେଥିରେ?
ତାଙ୍କର କିଛି ଇମ୍ପାକ୍ଟ ରହିବନି?
ମୋତେ ଲାଗୁନି। ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ତ କାଗଜଟେ ଧରିକି ପଢ଼ନ୍ତି, କ'ଣ କରିଛନ୍ତି ଓଡ଼ିଶା ପାଇଁ, କ'ଣ କରିଛନ୍ତି ତାର ଜବାବ ତ ଦେବେ ନା। ନୂଆପଡ଼ାକୁ ଏବେ ପ୍ରବଳ ଟଙ୍କା ଦିଆଯାଇଛି, ଅନେକଟା ପ୍ରକଳ୍ପ ଘୋଷଣା କରାଯାଇଛି। ସେସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଇଗଲେ ତ ନୂଆପଡ଼ା ଗଦଗଦ ହେଇଯିବ। ତ ଆମର କାମ ହେଲା ସେସବୁ ପ୍ରକଳ୍ପ କେମିତି ଜଲ୍ଦିରୁ ଜଲ୍ଦି ନୂଆପଡ଼ାରେ କାର୍ଯ୍ୟକାରୀ ହେବ, ଆମେ ସେସବୁ କଥା ଗୁଡ଼ାକ ଆମେ ଚିନ୍ତା କରୁଛୁ।
ବିଜେଡ଼ି ଦଳର ଯେଉଁ ପୂର୍ବ ସ୍ଥିତି, ରାଜୁ ଭାଇ, ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଲୋକପ୍ରିୟତା ଏବଂ ତାଙ୍କ ସଂଗଠନ, ଯେଉଁମାନେ ଏପଟ ସେପଟ ହେଇଥିଲେ ସମସ୍ତେ ଫେରି ଆସିଲେଣି। ଏବଂ ଆମେ ପ୍ରତି ୱାର୍ଡ଼ରେ door campaign, street corner meeting ଏବଂ ବଡ଼ ରାଲି ମଧ୍ୟ ଆରମ୍ଭ କଲୁଣୁ ଏବଂ ଜୋରସୋର ଏକଥା ଚାଲିଛି। ଏବଂ ଲୋକଙ୍କର ଯେଉଁ ରେସ୍ପଣ୍ଡ, ଆମେ ଯେତେବେଳେ ଡୋର୍ କ୍ୟାମ୍ପେନ୍କୁ ଯାଉଛୁ, ଲୋକଙ୍କର ଯେଉଁ ରେସ୍ପଣ୍ଡଟା, ନବୀନ ବାବୁ ଆମର ନେତା, ରାଜୁ ଭାଇ ଢୋଲକିଆ କହିଥିଲେ ଆମେ ଶଙ୍ଖ ଚିହ୍ନରେ ସବୁ ଶେଷ ପର୍ଯ୍ୟନ୍ତ ରହିବୁ, ଆମେ ତାଙ୍କରି କଥାରେ ଶଙ୍ଖ ଚିହ୍ନରେ ଶେଷ ପର୍ଯ୍ୟନ୍ତ ରହିବୁ। ତେଣୁ ବିକାଶ ହେଉଛି ଆମର ମୁଦ୍ଦା। ଆମର ପ୍ରିୟ ନେତା ନବୀନ ବାବୁଙ୍କର ଲୋକପ୍ରିୟତା ଏବଂ ସ୍ୱଚ୍ଛ ଭାବମୂର୍ତ୍ତି, ସିଏ ହେଉଛି ଆମର ମୁଦ୍ଦା। ତେଣୁ ଇଏ ନୂଆପଡ଼ାର ବିକାଶ ଯେଉଁଭଳି ଧାରାରେ ଚାଲିଥିଲା, ସେ ଧାରା ଅବ୍ୟାହତ ରଖିବା ପାଇଁ ଶଙ୍ଖ ଚିହ୍ନ ହେଉଛି ଏକମାତ୍ର ବିକଳ୍ପ।